ଓଡ଼ିଆ ଢଗଢମାଳିର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଓଡ଼ିଆ ଢଗ ଓ ଢମାଳି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଏହାର ଅର୍ଥ ହେଉଛି ମୂର୍ଖ ବିଦ୍ୟାର ଆଦର ନ କରିବା ବା କରେ ନାହିଁ। ଅନ୍ଧାର ରାତି କେହି ନ ଜାଣନ୍ତି କାହାରି କାତି। ଏହାର ଅର୍ଥ ହେଉଛି ଅନ୍ଧାରରେ ସବୁ ଲୋକ ସମାନ। ଅତି ପରିଚୟ ଗୌରବ ନଷ୍ଟ। ମାତ୍ରାଧିକ ବନ୍ଧୁତା ହାନିକାରକ। ଅନ୍ଧ ପାଣି ବୋହିଲେ ତିନି ଜଣ ନିକିମା। ଅଯୋଗ୍ୟ ବ୍ୟକ୍ତି ହାତରେ କାମ ଦେଲେ ଅଯଥା ଅଧିକ ଲୋକ ଦରକାର ହୁଅନ୍ତି। ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ଏହାର ଅର୍ଥ ହେଉଛି କଳା ପାହାଡ଼ର ଓଡ଼ିଶା ଆକ୍ରମଣ ସମ୍ବନ୍ଧୀୟ କିମ୍ବଦନ୍ତୀ। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଏହାର ଅର୍ଥ ହେଉଛି ଲଜ୍ଜାଜନକ କଥା ପ୍ରକାଶ କରି ନ ହେବା। ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ଲୋକ ଶତ୍ରୁତା କରିବା। ଅମୃତ ହାଣ୍ଡିରେ ବିଷ କଣିକା। ଏହାର ଅର୍ଥ ହେଉଛି ବିନ୍ଦୁଏ ବିଷ ହାଣ୍ଡିଏ ଅମୃତକୁ ନଷ୍ଟ କରିଦିଏ। ଅଧୁଆ ମୁହଁ ହାତରେ ଚୁଲି ଜଳେ ନାହିଁ। ଏହାର ଅର୍ଥ ହେଉଛି ସାମାଜିକ କୁସଂସ୍କାର। ଆକାଶ କଇଁଆ ଚିଲିକା ମାଛ। ଏହାର ଅର୍ଥ ହେଉଛି ଅସମ୍ଭବକୁ ପରିକଳ୍ପନା କରିବା। ଆଙ୍ଗୁଠି ପଶୁ ପଶୁ ବାହା ପ୍ରବେଶ। ଏହାର ଅର୍ଥ ହେଉଛି ଅଳ୍ପ ସୁବିଧା ପାଇ ଅଧିକ ସୁବିଧା ହାସଲ କରିବାକୁ ଚେଷ୍ଟା କରିବା। ଅଇଘରାକୁ ବାଇଗଣ ପକାଇବା। ଏହାର ଅର୍ଥ ହେଉଛି ଅନିଶ୍ଚିତ କାମରେ ହାତ ଦେବା। ଆଗ ପୁଅ ବାଘ। ଏହାର ଅର୍ଥ ହେଉଛି ଜ୍ୟେଷ୍ଠ ପୁତ୍ର ସବୁଠାରୁ ବଳୁଆ। ଅଜଣା ଚାଉଳ ଭାତ ଖାଇବା। ଏହାର ଅର୍ଥ ହେଉଛି ସାଧାରଣ କଥା କିଛି ନ ଜାଣିବା। ଅଦା ବେପାରୀର ଜାହାଜ ମୂଲ। ଛୋଟ ମୁହଁରେ ବଡ଼ କଥା କହିବା। ଅଧୁଆ ମୂଳା ଧୁଆ ମୂଳା ସମାନ। ଉତ୍କୃଷ୍ଟ ବ୍ୟକ୍ତି ଓ ନିକୃଷ୍ଟ ବ୍ୟକ୍ତିର ବିଚାର ନ କରିବା। ଅର୍ଥ ସବୁ ଅନର୍ଥର ମୂଳ। ଏହାର ଅର୍ଥ ହେଉଛି ଟଙ୍କା ପଇସା ସବୁ ଗୋଳମାଳର କାରଣ। ଆଖୁ ଖଣ୍ଡିଏ ନ ଦେଇ ଗୁଡ଼ ଖଣ୍ଡେ ଦେବା। ଏହାର ଅର୍ଥ ହେଉଛି ଅଳ୍ପକେ ଋଣମୁକ୍ତ ନ ହୋଇ ବହୁତ ଅର୍ଥ ଦେବା। ଅଣ୍ଟାରେ ନାହିଁ ଧନ ପୁଅ ବାହା କରି ମନ। ଏହାର ଅର୍ଥ ହେଉଛି ଗରିବ ଲୋକ କିଛି ବଡ଼ କାମ କରିବା ପାଇଁ ଇଚ୍ଛା କରିବା। ଅଳପ ଧନ ବିକଳ ମନ। ଅଭାବୀ ମଣିଷ କିଛି କିଣି ନପାରି ପସ୍ତେଇବା। ଅଳଙ୍କାର ଭିତରେ ନିମକାଠି। ଏହାର ଅର୍ଥ ହେଉଛି ଘରର ଦରିଦ୍ର ଅବସ୍ଥାକୁ ସୂଚାଇବା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାର ଅର୍ଥ ହେଉଛି ଅନ୍ୟାୟ ସଞ୍ଚିତ ଧନ ପରିଶେଷରେ ସମୂଳେ ନଷ୍ଟ ହୁଏ। ଅରକ୍ଷିତକୁ ଦୈବ ସାହା। ଭଗବାନ ଅସହାୟର ସହାୟ ହେବା। ଅତି ଦର୍ପେ ହତଲଙ୍କା। ଅତି ଗର୍ବ ହେତୁ ପତନ ଘଟିବା। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏହାର ହେଉଛି ମାତ୍ରାଧିକ କାର୍ଯ୍ୟର ଗହୀରତା। ଅନ୍ଧ ଥରେ ବାଡ଼ି ହଜାଏ। ଏହାର ଅର୍ଥ ହେଉଛି ମଣିଷ ଥରେ ଭୁଲ କରେ। ଅପାଳକ ରାଇଜରେ ବିଜୁଳି ଲକ୍ଷେ ଟଙ୍କା। ଏହାର ଅର୍ଥ ହେଉଛି ଯେଉଁଠି ଯାହା ମିଳେ ନାହିଁ ସେଠାରେ ତାହା ମୂଲ୍ୟବାନ। ଆଗେ ଉଦର ପଛେ ସୋଦର। ଏହାର ଅର୍ଥ ହେଉଛି ପ୍ରଥମେ ପେଟ ଚିନ୍ତା, ତାପରେ ଆଉ ସବୁ।